ସୋଲାରରୁ ସୂର୍ଯ୍ୟଗ୍ରହଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲଣ୍ଠନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଗତକାଲି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏଇଠି ବଲାଙ୍ଗୀର ଆସିଲେ। 5 ବର୍ଷ ଇଲେକ୍ସନ ଆଗରୁ ଆସିଥିଲେ, 2019ରେ ଆସିଲେ, ପୁଣି 2024ରେ ଇଲେକ୍ସନ ଟାଇମରେ ଆସିଲେ। ବଡ଼ା ବଡ଼ା କଥା କହିଲେ। କଣ କହିଲେ? ତିନିଟା ଜିନିଷ ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହିଁବି। ସେ କହିଲେ, ପ୍ରଥମ କଥା କହିଲେ, ଆମେ ସରକାରକୁ ଆସିଲେ, ଆମେ ଯଦି କ୍ଷମତାକୁ ଆସିବୁ, ଧାନ କିଣା ରେଟଟାକୁ 3000ରୁ ବୃଦ୍ଧି କରିବୁ। ମାନନୀୟ ପ୍ରଧାନମନ୍ତ୍ରୀ 2014ରେ ଆସିଥିଲେ, 2019ରେ ଆସିଥିଲେ, ସେଇ ସମୟରେ ବି ସମାନ କଥା କହିଥିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଏମଏସପି ଟାକୁ 2 ଗୁଣ କରିବୁ। କଲେ କି? କଲେ କି? ଏବେ ନିର୍ବାଚନ ଆଉ 10 ଦିନରେ ଅଛି। ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ୍ଷମତା ଥିଲେ, ଚାଷୀଙ୍କୁ ଭୁଲିଗଲେ, ଚାଷୀ ଆତ୍ମହତ୍ୟା କଲେ, ଚାଷୀମାନେ ଯାଇକି ଦିଲ୍ଲୀରେ ଆନ୍ଦୋଳନ କଲେ, ବହୁତ ଜୀବନ ବଳିଦାନ କଲେ ଚାଷୀ ଭାଇ ଭଉଣୀ ମାନେ। ସେଇ ସମୟରେ ଆପଣ ଭାବି ନେଇଥିଲେ। ଏବେ ଇଲେକ୍ସନରେ ଓଡ଼ିଶାରେ ବିଜେପି ଜୋରଦାର ହାରୁଛି ଦେଖିଲା ପରେ ଆପଣଙ୍କୁ ଚାଷୀ ଭାଇ ଭଉଣୀ ମାନଙ୍କୁ ମନେ ପଡ଼ିଲା, ଏମଏସପି ମନେ ପଡ଼ିଲା, କୋଲ୍ଡ ଷ୍ଟୋରେଜ ମନେ ପଡ଼ିଲା। ଆପଣମାନେ ଠିକ ଉତ୍ତର ଦେବେ କି? ଏଇଟା ଥିଲା ପ୍ରଥମ ପ୍ରଶ୍ନ। 2 ନମ୍ବର, ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ସେ ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ସୋଲାର ବ୍ୟବସ୍ଥା କରିକି ମାଗଣାରେ ବିଜୁଳି ଦେବେ। ଆପଣ 50,000 ଟଙ୍କା ଡେପୋଜିଟ କରିବେ, 50,000 ଟଙ୍କା ଆପଣମାନେ ଡେପୋଜିଟ କରିବେ, ସୋଲାରରୁ ସୂର୍ଯ୍ୟ ଗ୍ରହଣରୁ ଆପଣମାନଙ୍କୁ ବିଜୁଳି ଦେବେ। ସେଇଟା ବି ଓଡ଼ିଶାରେ ଥିବା କୋଟିଏ ଘର ଭିତରୁ 3 ଲାଖ ଘରକୁ ଦେବେ 5 ବର୍ଷ ଭିତରେ। ଦିନରେ ଲଣ୍ଠନ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥର ଶପଥ ଗ୍ରହଣ କରିବେ, ପୁଣି ଥର ଶପଥ ଗ୍ରହଣ କରିବେ। ସେଇଦିନ ଜୁନ 9 ତାରିଖ ମନ୍ତ୍ରିମଣ୍ଡଳର ପରିଷଦ ହବ, ମିଟିଂ ହବ, ପ୍ରଥମ ଦସ୍ତଖତ କରିବେ। ଆପଣମାନଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲଣ୍ଠନ ଦେଖେଇବେ। ସରକାର ଆପଣମାନଙ୍କୁ ବୁଆ ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁଲାଇରୁ ଆପଣମାନଙ୍କୁ ବିଜୁଳି ବିଲ୍ ଆସିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିନା ଟଙ୍କାରେ ବିଜୁଳି ପାଇବେ। ଏଇଟା ହଉଛି ନବୀନ ବାବୁଙ୍କର ସରକାର, ନବୀନ ଇଞ୍ଜିନ ଏଇଟା। ଥାର୍ଡ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା କହିଥିଲେ, ଆୟୁଷ୍ମାନ ଭାରତ କାହିଁକି ଲାଗୁ କରୁନାହିଁ ଓଡ଼ିଶା ସରକାର? ମୁଁ ଆପଣଙ୍କୁ ତଥ୍ୟ ରଖିବି, ଆପଣମାନଙ୍କ ପାଖରେ ତଥ୍ୟ ରଖିବି। ଆୟୁଷ୍ମାନ ଭାରତରେ 5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 5 ଲାଖ ଟଙ୍କା, ପୁରୁଷମାନଙ୍କୁ, ମା ମାନଙ୍କୁ କେତେ? ମା ମାନଙ୍କୁ କେତେ? ଏ ମା ମାନଙ୍କୁ 10 ଲାଖ ଟଙ୍କା କିଏ ଦେବେ? ନବୀନ ବାବୁ ଦେବେ। ଏଇଟା ହଉଛି ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ବାଲା ମାଲ ମାଲ ଟଙ୍କା ପାଉଛନ୍ତି। ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିକି ଇନ୍ସୁରାନ୍ସ କମ୍ପାନୀକୁ ବାହାର ରଖିଲେ, ଆପଣମାନଙ୍କୁ ସ୍ମାର୍ଟ କାର୍ଡ ଦେଲେ। ଏ କାର୍ଡଟା ଏଟିଏମ୍ କାର୍ଡ ଭଳିଆ କାମ କରୁଛି। ଆପଣ ଯାଇକି ଏଟିଏମ୍ କାର୍ଡରୁ କେମିତି ଟଙ୍କା ନେଉଛନ୍ତି, ସେଇଭଳି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବି କାମ କରୁଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବିଏସକେୱାଇ ଦରକାର କି ଆୟୁଷ୍ମାନ ଭାରତ ଦରକାର? ବିଏସକେୱାଇ ଦରକାର। ଏଇଟା ଅଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଫରକ।